ନମସ୍କାର ଦର୍ଶକ ବନ୍ଧୁ, ଗାଁ ହାଣ୍ଡିଶାଳ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତରଭୁଜ ଗରମ ଦିନରେ ବିକ୍ରି ହେଉଥିବା ଫଳ, ଯାହାକି ସମସ୍ତଙ୍କ ଘରେ ଘରେ ବହୁତ ପସନ୍ଦ କରିଥାନ୍ତି। ତରଭୁଜରେ vitamin A, vitamin B, vitamin C, potassium ରହିଥାଏ। ତରଭୁଜ ବ୍ଲଡ଼ ପ୍ରେସର କମ୍ କରିଥାଏ। ତରଭୁଜରେ ରସର ମାତ୍ରା ଅଧିକ ରହିଥାଏ, ସେଥିପାଇଁ ଖରାଦିନରେ ତରଭୁଜ ସ୍ୱାସ୍ଥ୍ୟ ପାଇଁ ବହୁତ ଉପକାରୀ। ଆଜି ମୁଁ ସେଥିପାଇଁ ତରଭୁଜର ରେସିପି ଆପଣମାନଙ୍କ ପାଇଁ ନେଇ ଆସିଛି, ତରଭୁଜ ରାଇତା। ବର୍ତ୍ତମାନ ତରଭୁଜ ରାଇତା ପାଇଁ ଆବଶ୍ୟକ ସାମଗ୍ରୀ ଏବଂ ପ୍ରସ୍ତୁତି ପ୍ରଣାଳୀ ଦେଖିନେବା। ସର୍ବପ୍ରଥମେ ତରଭୁଜ ରାଇତା ପାଇଁ ଆବଶ୍ୟକ ସାମଗ୍ରୀ ଦେଖିନେବା। ସେଥିପାଇଁ ମୁଁ ତରଭୁଜର ଲାଲ ଅଂଶକୁ କାଟି ନେଇଛି, ଚୋପା ବାହାର କରି ନେଇଛି, ମଞ୍ଜି ବାହାର କରି ଏଭଳି ଛୋଟ ସାଇଜର କାଟି ନେଇଛି। ଦହି ଗୋଟେ ବଡ଼ ଗିନା ନେଇଛି। କଳା ଜିରା ଗୋଟେ ଚାମଚ ନେଇଛି। ଆମ୍ବ ଅଦା 2 ଇଞ୍ଚର ନେଇଛି। କଞ୍ଚା ଲଙ୍କା 3ଟା ନେଇଛି, ତାକୁ ମଝିରୁ ଫାଳ କରି ନେଇଛି। ସୋରିଷ ଗୋଟେ ଚାମଚ, ଜିରା ଗୋଟେ ଚାମଚ ନେଇଛି। କଳା ଲୁଣ ଗୋଟେ ଚାମଚ, ଭୃସଙ୍ଗ ପତ୍ର, ଏଇଟା ମୁଁ ଭଜା ଜିରା ଗୁଣ୍ଡ ଗୋଟେ ଚାମଚ ନେଇଛି। ଏବେ ମୁଁ କଡ଼େଇ ଗରମ କରି ନେଉଛି। କଡ଼େଇ ଗରମ ହେବା ଭିତରେ ତରଭୁଜରେ ଦହିକୁ ଦେଇଦେବା, କଳା ଲୁଣ ଦେଇଦେବା, ଭଜା ଜିରା ଗୁଣ୍ଡ ଦେଇଦେବା। ଏସବୁ ଦେଇସାରିଲା ପରେ ତରଭୁଜ ସହିତ ଭଲ ଭାବେ ମିଶାଇ ନେବା। ଦେଖନ୍ତୁ, ଏବେ ତ ଏସବୁକୁ ମୁଁ ଭଲ ଭାବେ ଗୋଳେଇ ନେଲି। ଏବେ ଆମେ ତରଭୁଜ ପାଇଁ ଛୁଙ୍କ ପ୍ରସ୍ତୁତ କରିବା। ବର୍ତ୍ତମାନ ତ କଡ଼େଇ ଗରମ ହେଇଗଲାଣି, ସେଥିରେ ସୋରିଷ ତେଲ ଗୋଟେ ଚାମଚ ଦେଇଦେଉଛି। ତେଲକୁ ଏବେ ଗରମ ହେବା ପାଇଁ ଦେବା। ତେଲ ଗରମ ହେଲା ପରେ ଜିରା ସୋରିଷ ଦେଇଦେବା। ଦେଖନ୍ତୁ, ଜିରା ସୋରିଷ ଏବେ ଫୁଟି ଆସିଲାଣି। ଏବେ ଆମେ ଭୃସଙ୍ଗ ପତ୍ର ଦେଇଦେବା, କଞ୍ଚା ଲଙ୍କାକୁ ବି ଦେଇଦେବା। ଯେଉଁ ଆମ୍ବ କଷି ଅଦା 2 ଇଞ୍ଚ ନେଇଥିଲି, ତାକୁ ମୁଁ ଏଇଭଳି ଛେଚି ନେଇଛି। ଏବେ ଆମ୍ବ କଷି ଅଦା ଛେଚା ଦେଇଦେବା। ଅଦା ଛେଚା ଦେଇସାରିଲା ପରେ ଅଳ୍ପ ସମୟ ଭାଜି ନେବେ। ଦେଖନ୍ତୁ, ଏବେ ତ ଏସବୁ ଟିକେ ଭାଜି ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିନେବା। ଗ୍ୟାସ୍ ବନ୍ଦ କରିସାରିଲା ପରେ କଳା ଜିରା ଗୋଟେ ଚାମଚ ଦେଇଦେବେ। ଏବେ ଆମେ ଏସବୁକୁ ଟିକେ ଥଣ୍ଡା ହେବା ପାଇଁ ଦେବା। ଏବେ ତ ଆମର ଛୁଙ୍କ ପ୍ରସ୍ତୁତ ହେଇଗଲା। ଏବେ ମୁଁ ତରଭୁଜରେ ଦେଇଦେଉଛି। ଦେଖନ୍ତୁ, ଏବେ ଏସବୁ ଦେଇସାରିଲା ପରେ ଏହାକୁ ଭଲ ଭାବେ ଗୋଳାଇ ନେବା। ଏହି ରାଇତା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଘରେ ନିହାତି ତିଆରି କରନ୍ତୁ। ଖରାଦିନେ ତରଭୁଜ ରାଇତାର ମଜା ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଆମର ପ୍ରସ୍ତୁତ ହେଇଗଲା ତରଭୁଜ ରାଇତା। ଯଦି ଆପଣମାନଙ୍କୁ ଏଇ ତରଭୁଜ ରାଇତା ରେସିପି ଭଲ ଲାଗିଛି, ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ଅଧିକାରୁ ଅଧିକା ସେୟାର କରନ୍ତୁ। ସର୍ବପ୍ରଥମେ ଏଇଭଳି ନୂଆ ନୂଆ ରୋଷେଇ ଭିଡ଼ିଓ ଦେଖିବାକୁ ଚାହୁଁଥିଲେ ଗାଁ ହାଣ୍ଡିଶାଳ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।